MV 15 ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜି ମାଲକାନଗିରି ଜିଲ୍ଲା ତଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 15 high school ପ୍ରାଙ୍ଗଣରେ ମାଲକାନଗିରି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବିଜ୍ଞାନ ସବୁ କ୍ଷେତ୍ରରେ ରହିଛି, କିନ୍ତୁ ତାଙ୍କୁ ଜାଣିବା ଦରକାର।
ନମସ୍କାର, ମୁଁ ସଞ୍ଜୀବ କୁମାର ବୈଦ୍ୟ, ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, MV 15 ନମ୍ବର। ମାଲକାନଗିରି ବ୍ଲକର ବିଜ୍ଞାନ ମେଳା ଆମ ସ୍କୁଲରେ ମାନେ ହେଉଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ବିଓ ସାର୍ ତଥା ମାଲକାନଗିରିର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବିଜ୍ଞାନ ହେଉଛି ଯେ ଅନ୍ଧରୁ ଆଲୋକକୁ ଆଣିବାଟା ହିଁ ବିଜ୍ଞାନ, ସତକୁ ଖୋଜି ବାହାର କରିବାଟା ହିଁ ବିଜ୍ଞାନ, ଲୋକର ଅସୁବିଧାକୁ ଦୂର କରିବା ପାଇଁ ନୂତନ ରାସ୍ତା ବାହାର କରିବା ହିଁ ବିଜ୍ଞାନ। ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁ ବିଜ୍ଞାନର ଇଚ୍ଛା ଶକ୍ତି ଅଛି, ବୈଜ୍ଞାନିକ ଭାବ ଅଛି। ପାଖାପାଖି 208ଟି ପ୍ରକଳ୍ପ ଏଠି ପ୍ରଦର୍ଶିତ ହେଉଛି। ମାଲକାନଗିରି ବ୍ଲକର 20ଟି ପଞ୍ଚାୟତ ଏଠି ଆସିଛନ୍ତି, 20ଟି ପଞ୍ଚାୟତର ବିଦ୍ୟାଳୟର ଛାତ୍ରଛାତ୍ରୀ ଏଠି ଆସିଛନ୍ତି। ତେଣୁ ଲୋକ ଗହଳି ଆପଣ ଦେଖୁଥିବେ, ଗାଁ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି ତଥା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ବହୁତ ଉତ୍ସାହ ଭାବ ଦେଖାଯାଉଛି।
ଛାତ୍ରଛାତ୍ରୀମାନେ ଯଦି ଚାହାନ୍ତି, ସେମାନେ ମଧ୍ୟ ଦିନେ ନା ଦିନେ ବୈଜ୍ଞାନିକ ହୋଇପାରନ୍ତି। ଜଣେ ଜଣେ ଦିନେ ବିଜ୍ଞାନ କ୍ଷେତ୍ରରେ ଅଗ୍ରଣୀ ହୋଇ ଦେଶର ଜଣେ ବିଶିଷ୍ଟ ବ୍ୟକ୍ତି ମଧ୍ୟ ହୋଇପାରିବେ।
15 ନମ୍ବର ହାଇସ୍କୁଲରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି ବ୍ଲକ ସ୍ତରରେ, ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ବିଜ୍ଞାନ ମେଳା ବିଦ୍ୟାଳୟ ମାନଙ୍କରେ ଯୋଉ କରାହଉଛି, ଏଟା ଆମର ଏଲିମେଣ୍ଟାରୀ ଲେଭେଲ, ସେକେଣ୍ଡାରୀ ଲେଭେଲ ମଧ୍ୟ ଏହା ଭିତରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଲେଭେଲର ଏଇ ଯୋଉ ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀମାନଙ୍କର ଯୋଉ ଆଗ୍ରହ, ଉତ୍ସାହ, ପ୍ରେରଣା, ପିଲାମାନେ ଯେମିତି ତାଙ୍କର ବିଜ୍ଞାନ ଉପରେ ଆଗ୍ରହ ବଢିବ। ଆଜିକାଲି ଆମର ବୈଜ୍ଞାନିକ ଯୁଗ, ସବୁ କ୍ଷେତ୍ରରେ ଆମର ଡିଜିଟାଲ ଇଣ୍ଡିଆ ହେଇକି ଯେଭଳି ଭାବରେ ଅଗ୍ରଗତି କରୁଛନ୍ତି, ସେମିତି ଆମର ବର୍ତ୍ତମାନ ଦେଶର ଉଦ୍ଦେଶ୍ୟ ହେଉଛି ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଦେଶକୁ ଆଗକୁ ଆଗେଇ ନେବା। ତେଣୁ ଆମର ଏଇ ବିଜ୍ଞାନ କ୍ଷେତ୍ରରେ ଆଗେଇ ନେବାକୁ ଆମେ ଚାହିଁବା, ଆମର ପ୍ରତି ଷ୍ଟେଜରୁ, ଅର୍ଥାତ୍ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଆମର ଏଇ ମାନସିକତା ରହିବା ଦରକାର। ସେଇ ହିସାବରେ ଆମର ଏହି ବିଜ୍ଞାନ ମେଳାକୁ ଆମେ ଆମର ଯୋଉ ଏନ୍ଏସି ବା ସହରାଞ୍ଚଳ ଠାରୁ ଏହାକୁ ପ୍ରସାରିତ କରିକି ଆମେ ଗ୍ରାମାଞ୍ଚଳକୁ ଏହାକୁ ଏ ବର୍ଷ ପରିଚାଳନା କରିବା ପାଇଁ ମନସ୍ଥ କରିଥିଲୁ ଏବଂ ସେଇ ହିସାବରେ ଏଇ ଗ୍ରାମାଞ୍ଚଳରେ ଏହାକୁ ଆମେ ଏଥର ଆୟୋଜନ କରିଛୁ, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କ ଭିତରେ ତଥା ଗ୍ରାମବାସୀମାନଙ୍କ ଭିତରେ ସମସ୍ତଙ୍କ ମନରେ ଯେମିତି ଗୋଟେ ଆଗ୍ରହ ଜାଗିବ, ଆମର ବିଜ୍ଞାନ ପ୍ରତି ତାଙ୍କର ଉତ୍ସାହ ପ୍ରେରଣା ବଢିବ, ସେ ଉଦ୍ଦେଶ୍ୟ ଥିଲା ମୁଖ୍ୟ।
ପ୍ରଧାନ ଶିକ୍ଷକ ଶ୍ରୀ ସଞ୍ଜୀବ ବୈଦ୍ୟ କହିଛନ୍ତି। ମାଲକାନଗିରି ବିଓ ଶ୍ରୀ ରବୀନ୍ଦ୍ର ଥର କହିଛନ୍ତି, ଛାତ୍ରଛାତ୍ରୀମାନେ ପାଠ ପଢ଼ି ଦିନେ ଜଣେ ଜଣେ ଭଲ ଡାକ୍ତର, ବିଡିଓ, ବିଓ, ଡିଓ, ତହସିଲଦାର, ଏସ୍ପି, କଲେକ୍ଟର, ଏମ୍ଏଲ୍, ଏମ୍ପି ଏବଂ ଜଣେ ଭଲ ବୈଜ୍ଞାନିକ ହୋଇପାରିବେ। ମାଲକାନଗିରି MV 15 ନମ୍ବର ସ୍କୁଲ ବିଜ୍ଞାନ ମେଳାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।